ମୌଳିକ ସୁବିଧାରୁ ବଂଚିତ କିଞ୍ଜରଡ଼ା ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ବୃଷଭ ଗ୍ରାମ ପଞ୍ଚାୟତ ଅଧୀନ କିଞ୍ଜରଡ଼ା ଗ୍ରାମବାସୀ ସମସ୍ତ ମୌଳିକ ସୁବିଧାରୁ ବଂଚିତ। ଗାଁକୁ ଯିବାକୁ ଅଛି ନା ଭଲ ରାସ୍ତା, ନା ଗାଁରେ ଅଛି ବିଦ୍ୟୁତ୍ ସଂଯୋଗ, ନା ଗାଁରେ ମିଳୁଛି ପିଇବା ପାଣି। ଗାଁକୁ ଯିବାକୁ ହେଲେ ଏକ ଛୋଟ ନାଳ ଦେଇ ଯିବାକୁ ହୁଏ। ଦୀର୍ଘ ୫ କିମି ଆବଡ଼ ଖାବଡ଼ ରାସ୍ତାରେ ଯିବାକୁ ହୁଏ ଏହି କିଞ୍ଜରଡ଼ା ଗ୍ରାମକୁ। ସତେ ଯେମିତି ମୌଳିକ ସୁବିଧା ଏମାନଙ୍କ ପାଇଁ ସ୍ୱପ୍ନ ପରି ମନେ ହୁଏ। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗ୍ରାମବାସୀମାନେ ସମସ୍ତ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ସନ୍ଧ୍ୟା ୫ଟାରୁ ୬ଟା ମଧ୍ୟରେ ହିଂସ୍ର ଜୀବଜନ୍ତୁ ଭୟରେ ଗାଁର ସମସ୍ତ ଘରେ କବାଟ ବନ୍ଦ ହୋଇଯାଏ। ଗାଁରେ ବିଦ୍ୟାଳୟ ନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ସବୁଦିନ ଯାଇପାରନ୍ତି ନାହିଁ। ବିଦ୍ୟୁତ୍ ସଂଯୋଗ ନଥିବାରୁ ସନ୍ଧ୍ୟାରେ ପାଠ ପଢ଼ିବା ମଧ୍ୟ ସମ୍ଭବ ନୁହେଁ। ଗର୍ଭବତୀ ମହିଳା ଓ ଅସୁସ୍ଥ ଲୋକଙ୍କୁ ମେଡ଼ିକାଲ ନେବା ବେଳକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସୁନାହିଁ। କିଞ୍ଜରଡ଼ା ଗ୍ରାମ ପାଇଁ ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରିଛି। 20 ପରିବାର ଓ 120ରୁ ଉର୍ଦ୍ଧ୍ୱ ଲୋକ ଥିବା ଏହି ଗ୍ରାମ ପାଇଁ ତୁରନ୍ତ ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ୱାର୍ଡ ମେମ୍ବର ଗନେର ରଇତ, ୱାର୍ଡ ମେମ୍ବର ପ୍ରଫୁଲ୍ଲ ରଇତ, ପୂର୍ବତନ ସରପଞ୍ଚ ସାଇମନ୍ ଗମାଙ୍ଗ, ଓବଦୀୟ ରଇତ, ଆଶିଷ ରଇତ, ଦବୋରା ରଇତ, ବଛେବା ରଇତ ଦାବି କରିଛନ୍ତି।
ଅଛି ପ୍ରଫୁଲ୍ଲ ରଇତ, ମୁଁ ପଦବୀରେ ଅଛି ୱାର୍ଡ ମେମ୍ବର। ଗ୍ରାମ ଅଛି କିଞ୍ଜରଡ଼ା, ତାପରେ ପଞ୍ଚାୟତ ବୃଷଭ। ହେଲେ ବି ଆଜ୍ଞା, କିଞ୍ଜରଡ଼ା ପାଇଁ ବଡ଼ ଅସୁବିଧା ହେଉଛି। ଅସୁବିଧା ବୋଇଲେ ରାସ୍ତା ନାହିଁ। ତାପରେ ସ୍କୁଲ ଯିବା ପାଇଁ ଆଉ ପିଲା ଯାକ ଯାଉନାହାନ୍ତି, ଡରି ଯାଉଛନ୍ତି। ବାଘ ଅଛି, ସେ କ'ଣ ଯେ ଭୂତ ଅଛି ବୋଲି ଡରି ଯାଉଛନ୍ତି ଏବଂ ମେଡ଼ିକାଲ ଯିବା ପାଇଁ ବଡ଼ ଅସୁବିଧା ହେଉଛନ୍ତି। ଏଠରୁ 5 କିଲୋମିଟର ପର୍ଯ୍ୟନ୍ତ କଟରେ ଆମେ ବୋହିକି ନେଇ ଯାଉଛନ୍ତି ଲୋକଟା। ଡେଲିଭରି ହେବା ପାଇଁ ବଡ଼ କଷ୍ଟ। ତାପରେ ଲାଇଟ୍ ପାଇଁ ବଡ଼ କଷ୍ଟ। ତାପରେ ଏଠରୁ ଯିବା ପାଇଁ ବ୍ରିଜ ନାହିଁ। ଏ ବ୍ରିଜ ଆପଣଙ୍କ ଦୟାରେ ଆମକୁ ବ୍ରିଜ କରିକି ଦେଲେ ଆମକୁ ସୁବିଧା ହବ। ତାପରେ ସ୍କୁଲ ବି ଆଜ୍ଞା ବନ୍ଦ ହେଇଗଲାଣି। ପିଲା ଯାକ ଯିବା ପାଇଁ ଏବେ ଅସୁବିଧା। ତାଲାସିଂ ଯାଇକିନା ସ୍କୁଲ ପଢୁଛନ୍ତି, ହେଲେ ବି ଘାଟ ବାଟ ସେଠି ଯାଇପାରୁନାହାନ୍ତି ଏବଂ ସେଠରୁ ଆମ ଭଲ କରିକି ଆମ ସ୍କୁଲ ଫେରାଇକି ଦେଲେ ଆମକୁ ଅସୁବିଧା ହବ ନାହିଁ ସାର୍।
ମୋ ନାଁ ହେଉଛି ଗଣେଶ ରଇତ। ତାପରେ ମୁଁ ୱାର୍ଡ ମେମ୍ବର। ଏଠି କିଞ୍ଜରଡ଼ା ଗାଁ ପାଇଁ ସାର୍, କେତେ ଆମେ ଲଢ଼ିଲେ ବି ବହୁତ ଅସୁବିଧା ହେଉଛନ୍ତି ସେମାନଙ୍କର। ଆଉ ପିଲାମାନଙ୍କ ଯିବା ପାଇଁ ବିଷ ଜନ୍ତୁ ଯାକ ଅଛନ୍ତି, ସେମାନଙ୍କର ସ୍କୁଲ ଯାଉନାହାନ୍ତି। ତାପରେ 7ଟା 5ଟା ହେଲେ ସେମାନଙ୍କୁ ଧରିକି ସେମାନେ ଶୋଉଛନ୍ତି। କରେଣ୍ଟ ନାହିଁ ସାର୍। କେତେ ଆମେ ଲଢ଼ିଲେ ବି ସାର୍, ମୁଁ ୱାର୍ଡ ମେମ୍ବର ହେଇଛି ନା, ଲଢ଼ିଲେ ସେମାନଙ୍କର କିଛି ପାଇନି କି କିଛି ହନୁତ ହେଇନି। ତେଣୁକରି ବହୁତ ଚିନ୍ତାରେ ଆମେ ଅଛି ସାର୍।
ମୋର ନାଁ ହେଉଛି ବେରିକିୟ ରଇତ, ଗ୍ରାମ କିଞ୍ଜରଡ଼ା, ବୃଷଭ ପଞ୍ଚାୟତ। ଆମର ସମସ୍ୟା ହେଉଛି ଆଜ୍ଞା, ବାଟ ଭଲ ନାହିଁ। ପିଲାମାନଙ୍କର ମଧ୍ୟ ଯିବା ଆସିବା ସ୍କୁଲରେ କଷ୍ଟ ହେଉଛନ୍ତି। ନାଳ ରହିଯାଇଛି, ପାଣି ଭର୍ତ୍ତି ହେଇଗଲେ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆମ ବ୍ରିଜ ଗୋଟେ ଦରକାର। ତାପରେ ଆମର ଇଆଡ଼େ କରେଣ୍ଟ ନାହିଁ। 6ଟା 7ଟା ହେଲା ବେଳକୁ ଆମେ ଶୋଇଯାଉଛୁ। ଆଲୁଅ କିଛି ନାହିଁ। ସେଥିପାଇଁ ପିଲାମାନଙ୍କ ଆଉ ଆମମାନଙ୍କ ମଧ୍ୟ କଷ୍ଟରେ ଅଛି।
ହେଲା ଓବଦୀୟ ସାର୍, ଓବଦୀୟ ରଇତ। ଗାଁ ହେଲା କିଞ୍ଜରଡ଼ା, ଆମର ପଞ୍ଚାୟତ ହେଲା ବୃଷଭ। ଆମର ସମସ୍ୟା ବହୁତ ଅସୁବିଧା ସାର୍। ଆମେ ମେଡ଼ିକାଲ ଯିବା ପାଇଁ ଆମେ କତରେ ବୋହିକି ନେଇଯିବୁ ଜ୍ୱର ଲୋକ, ଆଉ ଆମ୍ବୁଲାନ୍ସ ଆସିପାରିବ ନାହିଁ। ଆହୁରି ପାଣି ଅସୁବିଧା, ବୋହିକି ଆଣିବାର ବହୁତ ଆଉ କୂଅ ବେଶୀ ଦୂର ଅଛି। ତାପରେ ଯିବା ପାଇଁ ରାସ୍ତା ବି ଭଲ ନାହିଁ ଆଉ ଗାଡ଼ି ଘୋଡ଼ା ଆସୁନି। ସେଥିପାଇଁ ବହୁତ ସମସ୍ୟା ଅଛି ସାର୍ ଆମର।
ମୋ ନାଁ ଅଛି ଡବରା ରଇତ। ଆମ ଗାଁ ହେଉଛି କିଞ୍ଜରଡ଼ା, ଗ୍ରାମ ପଞ୍ଚାୟତ ହେଉଛି ବୃଷଭ। ଆଉ ଏଠାରେ ମେଡ଼ିକାଲ ପାଖାପାଖି ନାହିଁ, ଆଉ ଯିବା ପାଇଁ ବହୁତ ଅସୁବିଧା ହେଉଛି। କରେଣ୍ଟ ବି ନାହିଁ, କିଛି ସୁବିଧା ନାହିଁ, ଦେଖିଲେ ହିଁ ଜଣା ପଡ଼ିବ।
ମୋ ନାଁ ହେଉଛି ସାଇମନ୍ ଗମାଙ୍ଗ, ବୃଷଭ ପଞ୍ଚାୟତର ଏକ୍ସ ସରପଞ୍ଚ। ମୋର ଗ୍ରାମ ହେଉଛି କିଞ୍ଜରଡ଼ା। ମୋର ଏଇଠିକାର ଅବସ୍ଥା ଦେଖିଲେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ଏଇଠି ରୋଡ ନାହିଁ କି କରେଣ୍ଟ ନାହିଁ କି ପିଇବା ପାଣି ମଧ୍ୟ ଅସୁବିଧା ହେଉଛି। ଅନ୍ତତଃ ଆମକୁ କରେଣ୍ଟ, ରୋଡ ବ୍ୟବସ୍ଥା କରିଦେଲେ ସରକାର ତରଫରୁ ଆମେ ବଞ୍ଚିତ ହବୁ।